କଠିନ ପରିଶ୍ରମ ସଫଳତାର ଚାବିକାଠି, ସେ ଯେକୌଣସି ଦିଗରେ ହେଉନା କାହିଁକି। ଏହି ଉକ୍ତି ସମସ୍ତଙ୍କ ପାଇଁ ସମାନ। ଦିନେ ସେ ପର୍ବପର୍ବାଣୀରେ ବୁଢ଼ୀ ମା ଝୋଟି ଚିତା ପକାଉଥିବା ଦେଖିଥିଲେ, ଆଉ ସେବେଠାରୁ ଆରମ୍ଭ କରିଥିଲେ ନିଜ ଆଙ୍ଗୁଠିରେ ଝୋଟି ପକାଇବା, ଆଉ ତାପରେ ପଛକୁ ଫେରି ନାହାନ୍ତି। ସେଇ ପିଲାବେଳେ ଯେଉଁ କୁନି ହାତଟି ଝୋଟି ପକାଉଥିଲା, ଆଜି ସେଇ ହାତରେ ରଙ୍ଗତୋଳି ଧରି କାନଭାସରେ ଆଙ୍କୁଛନ୍ତି ଜୀବନ୍ତ ଚିତ୍ର, ଯେଉଁ ଚିତ୍ର ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମାଲନାପୁର ଗ୍ରାମର ଅବସର ଶିକ୍ଷକ ଗୋପାଳଚନ୍ଦ୍ର ଦାସ ଓ ଶାନ୍ତିଲତା ଦାସଙ୍କ ଝିଅ ସୁମିତ୍ରା ଦାସ। ସୁମିତ୍ରା ଆର୍ଟରେ ଡିଗ୍ରୀ, ପିଜି ଓ ଏମ୍ଫିଲ୍ କରିବା ପରେ 2016 ମସିହାରେ ମାଷ୍ଟର ଆର୍ଟ ବିଭାଗରେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। କଲମ ମୁନ ବିନ୍ଦୁରେ ତାଙ୍କର ଚିତ୍ର ଯେମିତି କଥା କହୁଛି। ଜଗନ୍ନାଥ, ଗଣେଶ, କୃଷ୍ଣ ଓ କୁନି କୁନି ପିଲାଙ୍କ ଚିତ୍ର ଆଙ୍କି ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ସୁମିତ୍ରା। ତାଙ୍କ ହାତରେ ଅଙ୍କାଯାଇଥିବା ଏ ଛବିଟି ଅଲ୍ଟ୍ରା ଏଚ୍‌ଡି କ୍ୟାମେରାର ଫଟୋ ଭଳି ଲାଗୁଛି।
ଯେତେବେଳେ ମୁଁ ଛୋଟଟେ ହେଇଥିଲି, ସେତେବେଳେ ମୋର ଆର୍ଟ ପ୍ରତି ବହୁତ ଦୁର୍ବଳତା ଥିଲା। ଠାକୁମା ଯେତେବେଳେ ପର୍ବପର୍ବାଣିରେ ଯେତେବେଳେ କରେ, ଝୋଟି ସବୁ କରେ, ସେତେବେଳେ ମୁଁ ବି ଦେଖେ, ମୋତେ ବି ବହୁତ ଇଣ୍ଟରେଷ୍ଟ ହୁଏ, ମୁଁ କେମିତି ଝୋଟି ମୁଁ ବି କରିବି। ତାପରେ ଧୀରେ ଧୀରେ ତା ଝୋଟି ପକାରୁ ମୁଁ ବି ଶିଖିଲି ଝୋଟି ପକା। ତାପରେ ମୁଁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୋର ଥିଲା, ଆର୍ଟ ଥିଲା, ମୁଁ ସେଇଟାକୁ ନେଇକି ଆଗକୁ ଯାଇଥିଲି। ତାପରେ ଆର୍ଟକୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି, ଯେହେତୁ ମୁଁ ଭାବିଥିଲି ଏଥିରେ ବୋଧେ କୌଣସି ସୋର୍ସ ନାହିଁ ଆଗକୁ ଯିବାରେ। ଧୀରେ ଧୀରେ ତାପରେ ମୁଁ ବି ଜାଣିବାକୁ ଚାହିଁଲି ଯେ ଆର୍ଟରେ ବି ବହୁତ ଆଗକୁ ଯିବାର ସୋର୍ସ ଅଛି, ବୁଝିଲି। ତାପରେ ମୁଁ ଭଦ୍ରକ ଆର୍ଟ କଲେଜରେ ମୋର ନାମ। ତାପରେ ଧୀରେ ଧୀରେ ମୁଁ ଜୀବନ୍ତ ଆର୍ଟ କରିବାକୁ ଷ୍ଟାର୍ଟ କଲି। ତାପରେ ଏବେ ମୋ ପାଖକୁ ଲୋକ ଦେଖିକି ବହୁତ ପ୍ରଶଂସା କରିବା ସହିତ ତାଙ୍କର ବି ଦେଉଛନ୍ତି ଅର୍ଡ଼ର କରିବା ପାଇଁ। ଲଳିତ କଳା ଷ୍ଟେଟ୍ ଲେବୁଲର ଲଳିତ କଳା ଏକାଡେମୀ, ସେଠି ମୋର ସିଲେକ୍ସନ୍ ହୁଏ ପ୍ରତ୍ୟେକ ବର୍ଷ। ତାପରେ ଆମର ଲଳିତ କଳାର ରବୀନ୍ଦ୍ର ଭବନ, ନ୍ୟୁ ଦିଲ୍ଲୀ, ଦିଲ୍ଲୀରେ ଥରେ ହେଇଥିଲା, ସେଠି ବି ସିଲେକ୍ସନ୍ ହେଇଥିଲା, ସେଠି ବି ମୁଁ।
ସୁମିତ୍ରା ଏପରି କିଛି ଚିତ୍ର ଅଙ୍କନ କରିଛନ୍ତି, ଯାହା ଆପଣ ପାଖରୁ ନିରୀକ୍ଷଣ କରି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସକାଳୁ ଉଠି ନିତ୍ୟକର୍ମ ସାରି ବାହାରି ଯାଆନ୍ତି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଶିକ୍ଷାଦାନ ପାଇଁ, ଆଉ ଫେରିବା ପରେ ବସି ପଡ଼ନ୍ତି ରଙ୍ଗ ତୋଳି ଧରି, ଆଉ ଆଙ୍କି ଚାଲନ୍ତି କଥା କୁହା ଛବି। ସୁମିତ୍ରାଙ୍କ ଅନେକ ଚିତ୍ର ଲଳିତ କଳା ଏକାଡେମୀ ଦ୍ୱାରା ସ୍ଥାନ ପାଇଛି ସତ, ହେଲେ ବଣମଲ୍ଲି ବଣରେ ମଉଳିବା ଭଳି ସେଇଠି ଅଟକି ଯାଇଛି। ସୁମିତ୍ରାଙ୍କ ନିକଟକୁ ଯାହା ଅର୍ଡର ଆସେ, ସେଗୁଡ଼ିକ ବେଶ୍ ସୁନ୍ଦର ଭାବେ ଆଙ୍କି ମଧ୍ୟ ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି।
ସିଏ ଛୁଆବେଳେ ମୋ ମା ଝୋଟି ପକାଏ ପୂଜା ପାର୍ବଣରେ ସବୁ କଲେ, ସିଏ ଦେଖିକି ସିଏ ବି ନିଜେ ପକାଏ। ପକାଇକି ଏମିତି ବହୁତ ଭଲ ଭାବରେ ଝୋଟି ସବୁ ତିଆରି କଲା, ଗାଁ ଲୋକ ସବୁ ଦେଖିଲେ। ତାପରେ ସେ ଆର୍ଟ ଏ ଯେଉଁ ସ୍କୁଲରେ ଯେତେବେଳେ ପଢ଼ିଲା, ସବୁ ଡ୍ରଇଂ କଲା, ଭଲ ଭାବରେ କଲା। ସେଇ ଡ୍ରଇଂ କରି କରିକି ସେଭେନ୍ଥ କ୍ଲାସ୍ ପରେ ତ ଡ୍ରଇଂ ବନ୍ଦ ହେଇଗଲା। ତାପରେ ସେ ହାଇସ୍କୁଲ ଫାଇସ୍କୁଲ କଲେଜ ଏସବୁ ଗଲା। ତାପରେ ହଠାତ୍ ଦିନେ ମୁଁ ତ ଜଣେ ଶିକ୍ଷକ, ମୁଁ ସ୍କୁଲରେ ଦେଖୁଛି ଗୋଟେ ଜଣେ ରଙ୍ଗ ତୁଳିରେ ସବୁ ଚିତ୍ର କରୁଛି। ମୁଁ ତାକୁ କହିନି ଏମିତି, ତୁମେ ତ ରଙ୍ଗ ତୁଳିରେ କରୁଛ, ମୋ ଝିଅ ଗୋଟେ ଅଛି, ସେ ଆଙ୍ଗୁଳିରେ କରିଦେବ। ସେ କହିଲା, ଆଙ୍ଗୁଳିରେ କରିଦେବ? ସେ ଗୋଟେ ଆଶ୍ଚର୍ଯ୍ୟ ହେଇକି ସେ ତାର ମୋତେ କହିଲା, ଆର୍ଟ ଆପଣ ଆର୍ଟ କଲେଜ ତାକୁ ଆଡ଼ମିସନ୍ କରନ୍ତୁ। ସେଇଠୁ ମୁଁ ନେଇକି ଭଦ୍ରକ ଆର୍ଟ କଲେଜରେ ଆଡ଼ମିସନ୍ କରିଦେନି। କରିଦେଲା ସାରିଲା ପରେ ସିଏ ବି ସେଠି ଖୁବ୍ ଭଲ କଲା ଏବଂ ସେଠି ଫାଷ୍ଟ ହେଇଗଲା। ଆଉ ତାପରେ ପିଜି କଲା, ଏମିତି ସବୁ କଲା।
ଆର୍ଟ କରୁଛନ୍ତି ଝିଅ, ମୁଁ ବହୁତ ଖୁସି। ଆଉ ତା ସହିତ ଚାକିରି ବି କରିଛି। ଚାକିରି କଲା ସତ୍ତ୍ୱେ ଆଉ ସେଇଥିରେ ବି ଆହୁରି ଆଗକୁ ଆଗକୁ ଯିବ। ଘରେ ସେ ଆର୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି। ସେ ଆସୁଛନ୍ତି, ମାନେ ସବୁ ଟିକେ ଅର୍ଡ଼ର କରୁଛନ୍ତି ଆଉ ବହୁତ ସମସ୍ତଙ୍କୁ ଦେଖିକି ଖୁସି ହେଉଛନ୍ତି।
ସୁମିତ୍ରାଙ୍କ ଏପରି ଚିତ୍ରକଳାକୁ ନେଇ ପରିବାର ଲୋକେ ଓ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ସତ, ହେଲେ ସମୟ ବଦଳିଛି। ଆଗ ଭଳି ଆଉ କାନଭାସର ଅଙ୍କନ ଚିତ୍ର ଧୀରେ ଧୀରେ ଲୋକପ୍ରିୟତା ହରାଉଥିବା ବେଳେ ଏବେ ସୁମିତ୍ରାଙ୍କ ଏଭଳି ଚିତ୍ର କିନ୍ତୁ ବେଶ୍ ଲୋକପ୍ରିୟତା ହାସଲ କରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।